ତୋ ପାଇଁ ଶୁଭ। ଏ ଚିକି ଚିକି ଆଲୁଅରେ ମୋ ସନ୍ଧ୍ୟାର ବଧୂବେଶ ଦେଖି ସାରିଲା ପରେ ସତରେ ଲୋ ସନ୍ଧ୍ୟା, ମୋ ଛାତିଟା ପୁରା ଫାଟି ଯାଉଛି।
ତମେ କେବଳ ମୁହଁରେ ଏସବୁ କଥା କହୁଛ, ହେଲେ ମନ ଭିତର ଆମ ପ୍ରେମର ସ୍ମୃତିକୁ ତମେ ଭୁଲି ପାରୁନ। ଆଉ ତମେ ଚାହୁଁଛ?
ନାଇଁ ନାଇଁ ସନ୍ଧ୍ୟା, ନାଇଁ, ମୁଁ କିଛି ଚାହୁଁନି ଲୋ, କି କିଛି ବି ଆଶା କରିନି। ହେଲେ ସେଦିନର ସେଇ ନଈ କୂଳର କାଶତଣ୍ଡି ଫୁଲ, ଆମ ତଉଳ ଆମ୍ବ ତୋଟାର ସେଇ ବଉଳ ଫୁଲର ବାସ୍ନା ଆଉ ଭିଜା ମାଟିର ଗନ୍ଧ ମତେ ପାଗଳ କରିଦଉଛି ଲୋ ସନ୍ଧ୍ୟା, ମତେ କ୍ଷତ ବିକ୍ଷତ କରିଦଉଛି।
ମଳୟ ଭାଇ,
ଯେତେ ଚେଷ୍ଟା କଲେ ବି ମୁଁ ଭୁଲି ପାରୁନି ଲୋ ସନ୍ଧ୍ୟା, ଭୁଲି ପାରୁନି ମୁଁ।
ଏମିତି ନିଜର କଲା ନିଦ
ନାଇଁ
ଚୋରି ନେଲା।
ଏ ସନ୍ଧ୍ୟା, ଆଜି ପରା ତୋର ବାସର ରାତି। ଏଇ ରାତିରେ ପରପୁରୁଷଙ୍କ ନାଁ ନେବା ମହାପାପ। ହଁ, ମୁଁ ଚାଲି ଯାଉଛି ରେ ସନ୍ଧ୍ୟା, ହେଲେ ଗଲାବେଳେ ତୋ ପାଇଁ ଗୋଟିଏ ଉପହାର ଆଣିଛି, ଆଉ ମୋର ଆଶା ତୁ ନିଶ୍ଚୟ ରଖିବୁ। ଆଉ ଏ ଉପହାରଟା ତୁ ପାଇଲେ ବହୁତ ଖୁସିରେ ରହିବୁ। ନେ ଏଇ ଶଙ୍ଖା ଆଉ ସିନ୍ଦୁର।
ମଳେଇ, ତମେ ଦେଇଥିବା ଏ ଶଙ୍ଖା ସିନ୍ଦୁରକୁ ମୁଁ ଆଜି ହସି ହସି ଗ୍ରହଣ କରୁଛି। ହେଲେ ଏ ଶଙ୍ଖା ସିନ୍ଦୁରକୁ ତମେ ନିଜେ ମୋ ହାତରେ ପିନ୍ଧାଇ ଦେଇପାରିବ?
ନାଇଁ ସନ୍ଧ୍ୟା, ନାଇଁ, ଏଇଟା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ? ଜୀବନ ସାରା ମୁଁ ତମ ପାଖରେ କିଛି ବି ହେଲେ ଅଳି କରିନି, ହେଲେ ଆଜି ମୁଁ ତୁମ ପାଖରେ ଏତିକି ଅଳି କରୁଛି, ତମେ ମତେ ତମ ନିଜ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ମତେ ପିନ୍ଧେଇ ଦିଅ।
ହ୍ୟାଲୋ, ଏଇ ସନ୍ଧ୍ୟା, ନାଇଁ ରେ ସନ୍ଧ୍ୟା, ନାଇଁ। ଅନ୍ୟର ସିନ୍ଦୁର ମଥାରେ ପିନ୍ଧି ସାରିଲା ପରେ ତୁ ଅନ୍ୟ କାହାର ସ୍ତ୍ରୀ ହେଇସାରିଛୁ। ଅନ୍ୟର ସ୍ତ୍ରୀ ହେଇସାରିଲା ପରେ ତୋ ସ୍ୱାମୀ ହଉଛନ୍ତି ତୋ ପାଇଁ ଦେବତା, ମୁଁ ପରା ପରପୁରୁଷ। ହ୍ୟାଲୋ, ଏ ସନ୍ଧ୍ୟା, ମୁଁ କେମିତି ତୋ ମଥାରେ ସିନ୍ଦୁର ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବି? ପାରିବିନି ଲୋ ସନ୍ଧ୍ୟା, ପାରିବିନି ମୁଁ।
କାହିଁକି ପାରିବନି? ତମକୁ ସ୍ୱାମୀ କରିବା ପାଇଁ, ତମକୁ ବିବାହ କରିବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ଆଜି କଣ ତମ ହାତରେ ଦିପଟ ଶଙ୍ଖା ଆଉ ମଥାରେ ଟୋପାଏ ସିନ୍ଦୁର ପିନ୍ଧାଇ ଦେଇପାରିବନି?
ନାଇଁ, ମୁଁ ପାରିପାରିବିନି, ପାରିବିନି ମୁଁ।
କାହିଁକି ପାରିପାରିବ? ଆମ ଭଲ ପାଇବାର ନିୟମ।
ମତେ ଜହ୍ନ ଲାଗେ ନୂଆ ନୂଆ, ମତେ ଝରଣା ତ ଲାଗେ ନୂଆ, ମତେ ଜହ୍ନ ଲାଗେ ନୂଆ ନୂଆ, ମତେ ଝରଣା ତ ଲାଗେ ନୂଆ, ସତେ ଅବା ପଥରକୁ କରିଲା ଫୁଲ। ଏମିତି ନିଜର କଲା, ନିଦ ମୋ ଚୋରି ନେଲା। ଏମିତି ନିଜର କଲା, ନିଦ ମୋ ଚୋରି ନେଲା, ନିଦ ମୋ ଚୋରି ନେଲା।
ମଳୟ ଭାଇ, ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ମୁଁ ତମ ସ୍ତ୍ରୀ ହେଇଗଲି ନା? ଏଥର କୋ ମଳୟ ଭାଇ, ତମେ ମତେ ଘୃଣା କରିବ, ତମେ ମତେ ଗ୍ରହଣ କରି ଚାଲିଯିବ, କରିବ ନା? ଯାଅ, ଏଥର ସବୁ ସମ୍ପର୍କ କାଟିଦେଇ ତମେ ସନ୍ଧ୍ୟାକୁ ଘୃଣା କରି ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ବା ସନ୍ଧ୍ୟା ବା, ତମେ ଏମିତି ମତେ ହରେଇଦବ ବୋଲି ମୁଁ କେବେ ବି ଭାବିନଥିଲି। ମୋ ଭଲ ପାଇବାର ତମେ ଏମିତି ପୁରସ୍କାର ଦେବେ ବୋଲି ମୁଁ କେବେ ବି ଚିନ୍ତା କରିନଥିଲି। ତମେ ହଉଛ ଏ କଳିଯୁଗର ମଣିଷ, କଳିଯୁଗର ମଣିଷ ତମେ।
ଆଶା ଭରସାର ଏଇ ତ ଜୀବନ, ଭାଗ୍ୟ ଖେଳେ ଏଠି ଛକି ଆଉ ଶୂନ। ଆଶା ଭରସାର ଏଇ ତ ଜୀବନ, ଭାଗ୍ୟ ଖେଳେ ଏଠି ଛକି ଆଉ ଶୂନ। ହସର ସେ ଫଗୁଣ ହେଲା ଲୁହ ଶ୍ରାବଣ, ସବୁ ଆଶା ହେଲା ଶେଷ। କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ।
ବାସର ରାତିରେ ଦମ୍ପତି ତାଙ୍କ ନିଜ ଲଜ୍ଜାକୁ ଆହୁତି ଦେଇ ଆରମ୍ଭ କରିବେ ମିଳନର ମଧୁଚନ୍ଦ୍ରିକା। ଆଉ ସେଇଠୁ ଗୋଟେ ପ୍ରଭାତ ତା ସଂସାର ରଥ ଟାଣିବା ପୂର୍ବରୁ ସେ ରଥ ଚକ ତଳେ ଚାପି ହେଇଯାଇଛି, ଚାପି ହେଇଯାଇଛି।
ତମେ ଏମିତି କଣ କହୁଛ? ତମେ ମଦ ପିଇଛ?
ବେଶୀ ନୁହେଁ, ଓନ୍ଲି ଟୁ ପେଗ୍।
ହେଲେ କାହିଁକି, କଣ ପାଇଁ ଆଜି ଭଳି ପବିତ୍ର ରାତିରେ ଆମେ କୁଳଦୀପକୁ ସାକ୍ଷୀ ରଖି ଆମେ ସୁଖରେ ସଂସାର କରିବା ପାଇଁ ଶପଥ ନେବା, ହେଲେ ଆଜି ଭଳି ପବିତ୍ର ରାତିରେ ମଦ ପିଇ ପବିତ୍ର ରାତିଟାକୁ ତମେ କାହିଁକି ଅପବିତ୍ର କରିଦଉଛ?
ପବିତ୍ର କହିପାରିବ ତମ ଦେହରେ କଳଙ୍କ ନାହିଁ? କହିପାରିବ ତମ ମନ କେବେ ପାପ ଛୁଇଁନି? କହିପାରିବ ତମ ହୃଦୟର ନିଷେଧ ଇଲାକା ଭିତରକୁ କେହି ଜଣେ ଅଜଣା ପୁରୁଷ ପଶି ଆସିନି ବୋଲି?
ଦେଖ, ତମେ ମଦ ନିଶାରେ ଆଡୁ ସାଡୁ କଣ କହିଯାଉଛ ମତେ?
ମଦ ନିଶାରେ ନୁହେଁ, ଏମିତି କିଛି କଥା ଅଛି ଯାହା ଓଠ କହିପାରେ, ମନ କହିପାରେ ନା। ସଂସାରର ଏମିତି ଗୋଟେ ରାସ୍ତା ଅଛି ଯୋଉ ରାସ୍ତାରେ ଚାଲିବା ପୂର୍ବରୁ ଗୋଡ଼ ଖସିଯାଏ।
କଣ ତମେ କହିବାକୁ ଚାହଁ?
କିଛି ନୁହେଁ, କେବଳ ବାପାଙ୍କର କଥା ଏ ଅନ୍ଧ ସମାଜ ନୀତି ନିୟମକୁ ମାନିବାକୁ ଯାଇ ମୁଁ ତମକୁ ବିବାହ କଲି। ହେଲେ ଯୋଉ ବନ୍ଧନରେ ମନ ନାହିଁ, ହୃଦୟ ସହିତ ହୃଦୟ ମିଶିନି, ସେପରି ବୃଦ୍ଧକୁ ମୁଁ ପସନ୍ଦ କରେ ନା।
ହେଲେ ତମେ ତ ତମ ବାପାଙ୍କ କଥାକୁ ରଖିବାକୁ ଯଦି ମତେ ବିବାହ କଲ, କାହିଁକି, କଣ ପାଇଁ ଆଜି ସଂକଳ୍ପର ଅବକୀଟାରେ ମତେ ଜାଳି ଦଉଛ? କୁହ, କଣ ପାଇଁ ତମେ ମତେ ଗ୍ରହଣ କରୁନ? ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି ତମେ ମୋ ଜୀବନକୁ ଜାଳିଦେଲ? କଣ ପାଇଁ ତମେ ମତେ ଗ୍ରହଣ କରୁନ? ମୋ ପ୍ରଶ୍ନର ଉତ୍ତର ଦିଅ, ଜବାବ ଦିଅ ମତେ।
କେବଳ ଏଇଥିପାଇଁ ଯେ ମୁଁ ଗୋଟେ ବେଶ୍ୟାସକ୍ତ ପୁରୁଷ, ମୋର ଅନେକ ନାରୀମାନଙ୍କ ସହିତ ସମ୍ପର୍କ ଅଛି। ସମାଜର ପରିତ୍ୟକ୍ତ ନାରୀମାନଙ୍କ ସହିତ ମିଶି ମିଶି ମୋ ଦେହଟା ପୁରା ପାପର ସମୁଦ୍ର ପାଲଟି ଯାଇଛି। ଆଉ ମୁଁ ଚାହେଁ ନା ତମେ ସେ ପାପର ସମୁଦ୍ରରେ ସାମିଲ ହୁଅ ବୋଲି।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ତମକୁ ହାତ ଧରି ନେଉରା ହଉଛି, ତମେ ସେମିତି କୁହନି। ଯେତେ ଯାହା ହେଲେ ବି ମୁଁ ହଉଛି ତମ ସ୍ତ୍ରୀ।
ପ୍ଲିଜ ସନ୍ଧ୍ୟା, ପ୍ଲିଜ, ମୁଁ ତମ ମନକୁ ବୁଝେଇ ଭୁଲିଯାଅ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ, ଭୁଲିଯାଅ।
ନାଇଁ ନାଇଁ, ତମେ ସେମିତି କୁହନି, ସେମିତି କୁହନି ମତେ।
ଆମେ ଗୋଟିଏ ଛାତ ତଳେ ଆବଦ୍ଧ କାନ୍ଥ ଭିତରେ ଏକାଠି ରହିଲେ ବି ଆମ ବିଛଣା ଅଲଗା ହବ।
ନାଇଁ, ଦେଖ, ତମେ ସେମିତି କିଛି କରନି ପ୍ଲିଜ।
ବିଧିର ବିଧାନ କେ କରିବ ଆନ, ଲିଭିଗଲା ଆଜି ସବୁ ବନ୍ଧନ। ବିଧିର ବିଧାନ କେ କରିବ ଆନ, ତୁଟିଗଲା ଆଜି ସବୁ ବନ୍ଧନ। ହସର ଫାଗୁଣ ହେଲା ଲୁହ ଶ୍ରାବଣ, ସବୁ ଆଶା ହେଲା ଶେଷ। କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ।
ଆବେ କହ, କାହା ସହ ସମ୍ପର୍କ ରଖି ତୁ ମା ହବାକୁ ଯାଉଛୁ?
ନାଇଁ ବାବାଣୀ, ନାଇଁ, ମୁଁ କିଛି କହିପାରିବିନି। ମୋର କାହା ସହିତ ସମ୍ପର୍କ ନାହିଁ।
ଆଚ୍ଛା, ଫାଣ୍ଟାଷ୍ଟିକ, ରିଏଲି ଭେରି ଫାଣ୍ଟାଷ୍ଟିକ। ତୋର ଯଦି କାହା ସହିତ ସମ୍ପର୍କ ନାହିଁ, ତାହେଲେ ତୋ ପେଟରେ ଏଇ ଛୁଆଟା କାହାର ବଢୁଛି? ଆବେ ତୁ କଣ ଦେବ କନ୍ୟା ନା ଗନ୍ଧର୍ବ କନ୍ୟା?
ନାଇଁ ନାଇଁ ବାବୁଣୀ।
କଣ ହେଲା? ମତେ ତ ପୁଣି ଲକ୍ଷ୍ମୀ ପୁରାଣର ନୀତିବାଣୀ ଶୁଣାଉଥିଲୁ, ପତିବ୍ରତା ହବାର ଏକ୍ଜାମ୍ପଲ ଦଉଥିଲୁ।
ବାବୁଣୀ,
ଆବେ କହ, କାହା ସହିତ ସମ୍ପର୍କ ରଖି ତୁ ମା ହବାକୁ ଯାଉଛୁ?
ବାବୁଣୀ, ନାଇଁ ନାଇଁ ବାବୁଣୀ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି ବାବୁଣୀ, ମୁଁ କିଛି କହିପାରିବିନି।
କାହା ଛୁଆକୁ ତ ପେଟରେ ଧରୁଛୁ? ଆବେ କହ, ବେ କହ, ଆବେ କହ।
ନାଇଁ ବାବୁଣୀ, ମାରନ୍ତୁନି ବାବୁଣୀ।
ଉଠା। ହଁ, ତମେ କାହିଁକି ଏମିତି ବିରକ୍ତ ହେଇକିରି ଚାକରଟା ହାତ ଉଠେଇ ମାଡ଼ ମାରୁଛ? ମୁଁ କିଛି ବୁଝିପାରୁନି।
ମାରିବିନି ଆଉ କଣ ତାକୁ ପୂଜା କରିବି? ତମର ଏଇ ଚାକରାଣୀଟା ମା ହବାକୁ ଯାଉଛି।
ଏଇଟା କଣ ତ ପତିଭକ୍ତି? ଏଇଟା କଣ ହଉ ତ ଆଦର୍ଶ? ଶୁଣ, ଏ ଘରର ମାନ ସମ୍ମାନ ଇଜ୍ଜତକୁ ଯଦି ବଞ୍ଚେଇବାକୁ ଚାହୁଁଛୁ ତାହେଲେ କହ, ଏ ସବୁ ହଉଛି କଣ ତୋର ଗୋଟାଏ ଆଦର୍ଶ?
ବିଶ୍ୱାସ କର, ବିଶ୍ୱାସ କର ତମେ ମତେ।
ବିଶ୍ୱାସ? ତୋ ଭଳି ଗୋଟେ ବେଶ୍ୟା କଳଙ୍କିନୀ କି ପୁଣି ମୁଁ ବିଶ୍ୱାସ କରିବି? ତୋର ବିଶ୍ୱାସ କରିବା ଦରକାର ନାହିଁ ଭାଇ। କହ, ସେ ପିଲାଟା କାହାର? ବେ କହ, ତୋର କାହା ସହିତ ପାପ ସମ୍ପର୍କ ଥିଲା? ବେ କହ କହୁଛି,
ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କହ ସେ ପିଲାଟା କାହାର?
ଶୁଣ ତପନ, ଏଇ ଟିକେ ପୂର୍ବରୁ ମୁଁ ତା ଘର ଆଡେ ଟିକେ ବୁଲିବା ପାଇଁ ଯାଇଥିଲି, ଆଉ ଦେଖିଲି ତା ଥାକ ଉପରେ ଗୁଡାଏ ପ୍ରେସକ୍ରିପସନ ଥୁଆ ହେଇଛି।
ହଁ,
ମୁଁ ସେ ପ୍ରେସକ୍ରିପସନ ଆଣି ପଢିଲା ବେଳକୁ ମ୍ୟାଡାମ 7 ମାସର ପ୍ରେଗନେଣ୍ଟ ଅଛି।
ଭାଇ, ସତ କହ, ସତ କହ, ପିଲାଟା କାହାର? କାହା ସହିତ ତୋର ପାପ ସମ୍ପର୍କ ଥିଲା? ଏ କହ, ସେ ପିଲାଟା କାହାର?
ହାତ ଯୋଡ଼ିକି ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କିଛି କହିପାରିବିନି,
ତାମାନେ ତୁ କଣ କହିବାକୁ ଚାହୁଁଛୁ? ମୋ ମାନ ସମ୍ମାନ ସବୁ ମାଟିରେ ମିଶି ଯାଉ, ଆମ ବଂଶ ପରମ୍ପରାର ମାନ ସମ୍ମାନ ସବୁ ନିଲାମ ହେଇଯାଉ? କହ, ସେ ପିଲାଟା କାହାର?
ମୁଁ କହିପାରିବିନି।
ବେ କହିବୁ ନା ମାଡ଼ ମାରି କହିଲା?
ଏଇ କହ, କାହା ପିଲା ତୁ ମା ହବାକୁ ଯାଉଛୁ?
କହିବୁ ନା?
ଏ ତପନ, ଆରେ କାହିଁକି ଗୋଟେ ଚାକରାଣୀ ଉପରେ ତମ ମାନଙ୍କର ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି?
ମୁଁ ଦେଖୁଛି ଏ ଚାକରାଣୀ ପ୍ରତି ଆପଣଙ୍କର ଆଫେକ୍ସନଟା ପୁରାପୁରି ବଢି ଯାଇଛି। ତ ଶୁଣନ୍ତୁ, ଆପଣ ଏ ଚାକରାଣୀଟା ମା ହବାକୁ ଯାଉଛି।
ନା, ଏଇଟା କେବେ ସମ୍ଭବ ନୁହେଁ। ଗୋଟେ ବନ୍ଧା କେବେ ମା ହେଇପାରିବନି।
ଅବିନା ମଳୟରେ ପିମ୍ପିରି ଗଛରେ ଫୁଲ ହେଇଛି, ମାଇଣ୍ଡ your ସତ୍ୟ।
ନାଇଁ, ଗୋଟେ ବନ୍ଧା କେବେ ତା ଜୀବନରେ ମା ହେଇପାରିବନି। ଏଇଟା ମିଛ କଥା।
ଦେଖନ୍ତୁ ବାପା, କେବଳ ଆପଣଙ୍କ ପାଇଁ ଆପଣଙ୍କ ମୁହଁର ସାହସ ପାଇଁ ସେ ଘରେ ଆଜି ପର୍ଯ୍ୟନ୍ତ ପଡି ରହିଛି। ଆରି ପାଇଁ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି। କେବଳ ଆରି ପାଇଁ ମୋ ଲାଇଫଟା ବର୍ବାଦ ହେଇଯାଇଛି। ୟୁଜଲେସ୍।
ମତେ ତ ଯାହା ଲାଗୁଛି, my dear father in law, ଏ ଚାକରାଣୀ ସହିତ ଆପଣଙ୍କର କିଛି ସମ୍ପର୍କ ଅଛି, ଯୋଉ କଥାଟା କି ଆପଣ ମୁହଁ ଖୋଲି କହିପାରୁନାହାନ୍ତି।
ବୋହୂ, ତମେ ତମ ମଣିଷ ପଣିଆକୁ ଜଳାଞ୍ଜଳି ଦେଇ ସାରିଲଣି।
ତାହେଲେ କୁହନ୍ତୁ, ଏ ଚାକରାଣୀ କାହା ପିଲାର ମା ହବାକୁ ଯାଉଛି? କୁହନ୍ତୁ।
ଚୁପ୍ କର ବୋହୂ, ଏତେ ବଡ କଳଙ୍କକୁ ମୋ ମୁଣ୍ଡ ଉପରେ ଲଦି ଦିଅନି, ଲଦି ଦିଅନି ମତେ। ତୁ କହ, କାହା ସହିତ ତୋର ପାପ ସମ୍ପର୍କ ଅଛି? ତୋ ପାପ କର୍ମ ପାଇଁ କିଏ ଦାୟୀ?
ମୁଁ ଆପଣ ହାତ ଯୋଡୁଛି ବାବୁ, ମୁଁ କିଛି କହିପାରିବିନି। ବରଂ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମା, ଚାଲିଯିବି।
ଏଇ ଇଏ ହୋ ସେଇଠି ଏ ଲକ୍ଷ୍ମୀଧର ମହାପାତ୍ରକୁ ଏ ସମାଜର ଅଗ୍ନି ପରୀକ୍ଷାରୁ ରକ୍ଷା କରିକି ଯିବୁ। କହ, କାହା ସହିତ ସମ୍ପର୍କ ରଖି ତୁ ପିଲାର ମା ହବାକୁ ଯାଉଛୁ?
ବାବୁ, ନାଇଁ ବାବୁ, ମୁଁ କିଛି କହିପାରିବିନି ବାବୁ,
କହ, ତୁ କହିବୁ।
ମୁଁ କିଛି କହିପାରିବିନି ବାବୁ, କହିବିନି ବାବୁ।
ବାପା, କାହିଁକି ଗୋଟେ ଚାକରାଣୀକୁ ଆପଣ ମାରୁଛନ୍ତି?
ସେ ମା ହବାକୁ ଯାଉଛି।
ବାରେ ଦୁନିଆ ବା, କୋଉଠି ମାତୃତ୍ୱ ବିହୀନକୁ କରାଯାଉଛି ତ କୋଉଠି ମାତୃତ୍ୱ ଉପରେ କଳଙ୍କ ଲଦି ଯାଉଛି। ଆଉ ଏ କଣ ଗୋଟେ ପୁରୁଷ ପଣିଆ?
କଣ କହିବାକୁ ଚାହିଁଛୁ?
ଆଚ୍ଛା, ଇଏ ତାହେଲେ ଗୋଟାଏ ପାଞ୍ଚାଳି। ଓ ପାଞ୍ଚାଳି ମ୍ୟାଡାମ, କୁହନ୍ତୁ ଆପଣଙ୍କ ପତି ଦେବତା କିଏ ଆଉ ଏ ପିଲାଟା କାହାର?
ଏ ପିଲାର ବାପା ହଉଛି ମୁଁ, ଏ ମୋ ସ୍ତ୍ରୀ, ଆଉ ସେ ସନ୍ତକଟା ଯିଏ ବଢୁଛି ସେ ମହାପାତ୍ର ବଂଶର ସନ୍ତକ।
What? ବାବା,
ପ୍ରଭାତ, କଣ କହିଲୁ? କଣ କହିଲୁ ତୁ? ସେ ସନ୍ତାନର ବାପା ହଉଛୁ ତୁ? ଲିଭିଗଲା ଏ ଲକ୍ଷ୍ମୀଧର ମହାପାତ୍ରର ଆଶା ଭରସାର ବିଶ୍ୱାସର ଦୀପଶିଖାଟା ଲିଭିଗଲା, ଭାଙ୍ଗିଗଲା ତା ନୀତି ନିୟମ ସମ୍ବିଧାନ, ଭୁଷୁଡି ପଡ଼ିଲା ତା ବଡ଼ ଦେଉଳ। ତା ପାଇଁ ମରିବା ବଞ୍ଚିବାର ମାନେ କିଛି ନାହିଁ। ହେ ମୃତ୍ୟୁ, ତମେ କୋଉଠି ଅଛ ମୃତ୍ୟୁ? ମତେ ଦେଖା ଦିଅ, ମୁଁ ମରିବାକୁ ଚାହେଁ। ମହାରଥୀ ଭୀଷ୍ମ ଆଦି ଶରଶଯ୍ୟାର କଷ୍ଟ ସହି ନ ପାରି ମରିବାକୁ ଚାହୁଁଛି। ତମେ ତାକୁ ମରିବାକୁ ଦିଅ, ମରିବାକୁ ଦିଅ, ତାକୁ ମରିବାକୁ ଦିଅ।
ବିଶ୍ୱାସ କର ବାପା,
ଚୁପ୍ କର। କିଏ କାହାର ବାପା, କିଏ କାହାର ପୁଅ? ବାପ ଭଳି ଗୋଟେ ପବିତ୍ର ଶବ୍ଦକୁ ଉଚ୍ଚାରଣ କରିବାକୁ ତତେ ଟିକେ ଲଜ୍ଜା ଲାଗୁନି? ରେ ପ୍ରଭାତ, ଘରେ ତୋର ବିବାହିତା ନବବଧୂ, ତା ପାଦରୁ ଏପର୍ଯ୍ୟନ୍ତ ଅଳତାର ଦାଗ ଲିପିନି, ଶେଷରେ ତୁ ଏତେ ତଳକୁ ଖସିଗଲୁ। ହେ ପ୍ରଭୁ, ମତେ ଏସବୁ ଦେଖିବା ପୂର୍ବରୁ ଅନ୍ଧ କାହିଁକି କରିଦେଲନି? କାହିଁକି ଅନ୍ଧ କରିଦେଲନି ପ୍ରଭୁ? କାହିଁକି ଅନ୍ଧ କରିଦେଲନି?
ବାପା, ମୋର କିଛି ଦୋଷ ନାହିଁ ବାପା।
ଶୁଣ, ଆଜିଠାରୁ ଏ ଲକ୍ଷ୍ମୀଧର ମହାପାତ୍ରର ସଦର ଦରଜା ତୋ ପାଇଁ ବନ୍ଦ ରହିଲା।
ବାବୁ, ଓ ପ୍ରଭାତ, ମୁଁ ଆଉ ଏ ଘରେ ଗୋଟାଏ ମିନିଟ ବି ରହିପାରିବିନି।
ଆଉ ପଳେଇବା?
ଚାଲ, ଆମେ ଏଠୁ ପଳେଇବା। ହଁ, ଚାଲ।
ଚାଲ ଚାଲ। ଏଇ, ତୁ କଣ କହୁଥିଲୁ ନା ସେ ପିଲାର ବାପା ତୁଟି? ତୁ ତୋ ସ୍ତ୍ରୀକି ସମ୍ଭାଳ, ଆମେ ଚାଲୁ। ଏଇ ଚାଲ।
ଚୁପ୍ କର କହୁଛି, ଆଉ ଥରେ ମତେ ଭାଉଜ ବୋଲି ଡାକିବନି। ଏ ଦୁନିଆ ଆଖିରେ ତମେ ପୁରା ସମସ୍ତଙ୍କ ଆଗେ ପ୍ରମାଣ କରିଦେଲ ମୁଁ ତମ ସ୍ତ୍ରୀ ବୋଲି। ଆଉ ଠିଆ ହେଲ କାହିଁକି?
ଏଥରକ ଭାଉଜ ନ ଡାକି ସଙ୍ଗୀତା ବୋଲି ଡାକ। ଆରେ ଆସ, ଏଥରକ ମତେ ତମ କୋଳକୁ ଆଉ ଯାଇ ନିଅ।
ନା ନା ଭାଉଜ, ନା ନା
ଆରେ ଆସ କହୁଛି, ଆରେ ଆସ,
ନା ନା,
ଆସ କହୁଛି।
ବିଶ୍ୱାସ କର ଭାଉଜ।
କଣ ତ ମୁଁ ବିଶ୍ୱାସ କରିବି? କଣ ବିଶ୍ୱାସ କରିବି? ମୁଁ ତମକୁ ବିଶ୍ୱାସ କରିଥିଲି, ଅବିଶ୍ୱାସର ମୂଲ୍ୟଟା ତମେ ଠିକ ଭାବରେ ଦେଇଦେଲ। ଆରେ ପ୍ରଭାତ, ନିଜ ଝିଅର ନ ଭାବି ମୁଁ ତମକୁ ପୁଅ ଭଳି ସ୍ନେହ କରୁଥିଲି, ସେଇଟା କଣ ମୋର ଭୁଲ?
ନା ଭାଉଜ, ନା।
ତମ କଥା ରଖିବାକୁ ଯାଇ ଏ ପେଟର ଛୁଆଟାକୁ ମୁଁ ରଖିଲି, ଏଇଟା କଣ ମୋର ଭୁଲ? ବାପାଙ୍କ କଥା ନ ମାନି ମୁଁ ତମ କଥା ମାନିଥିଲି, ଏଇଟା କଣ ମୋର ଭୁଲ?
ନା ଭାଉଜ,
କୁହ, କାହିଁକି ତମେ ମତେ ଗୋଟେ କଳଙ୍କିନୀ ସଜେଇଦେଲ? କାହିଁକି ଏ ଦୁନିଆ ଆଖିରେ ମତେ ଏତେ ଛୋଟ କରିଦେଲ? କାହିଁକି? ତମ ସହିତ ମୋର କି ସମ୍ପର୍କ ଅଛି? କି ସମ୍ପର୍କ ଅଛି?
ସମ୍ପର୍କ ଅଛି ଭାଉଜ, ସମ୍ପର୍କ ଅଛି। ଯୋଉ ସମ୍ପର୍କ ସୀତା ମାତା ଲକ୍ଷ୍ମଣ ସହିତ ଥିଲା, ସେଇ ସମ୍ପର୍କ ଅଛି ଭାଉଜ। ମମତା କେବେ ପ୍ରଳୟ ହେଇପାରେ ନା ଭାଉଜ, ମା କେବେ ସ୍ତ୍ରୀ ହେଇପାରେ ନା ଭାଉଜ।
କିନ୍ତୁ ପ୍ରଭାତ, ଏସବୁ
ଏସବୁ ଅଭିନୟ ଥିଲା ଭାଉଜ।
ପ୍ରଭାତ,
ଯେତେବେଳେ ବାପାଙ୍କ ମୁଣ୍ଡରେ ଦୋଷଟା ଲଦି ଦିଆଗଲା, ନିଜ ସ୍ୱାମୀ ଯୋଉଠି ପଥର ପାଲଟି ଗଲା, ମୁଁ କଣ କରିପାରିଥାନ୍ତି ଭାଉଜ? ମୁଁ କଣ କରିପାରିଥାନ୍ତି ଭାଉଜ?
ପ୍ରଭାତ,
ବାହ ବାହ, ସମ୍ପର୍କର ଦୋହାଇ ଦେଇ ତମେ ଯେ ସୁନ୍ଦର ଅଭିନୟ କରିପାର।
ସନ୍ଧ୍ୟା,
ସନ୍ଧ୍ୟା ଭାବିଥିଲା ତମେ ଗୋଟେ ଯୁଗ ପୁରୁଷ, ହେଲେ ତମେ ଯେ ଜଣେ ପ୍ରେମିକ ପୁରୁଷ ଏକଥା ସେ କେବେ ଭାବିନଥିଲା।
ସନ୍ଧ୍ୟା, ସନ୍ଧ୍ୟା, ତୁ ଏସବୁ କଣ କହିଯାଉଛୁ?
You stop it! ମୁଁ ହଉଛି ଏ ଘରର ଚାକରାଣୀ, ତୁ ମତେ କହିବାକୁ କିଏ?
ସନ୍ଧ୍ୟା,
ତମେ ପରା ମତେ କହୁଥିଲ ତମେ ଜଣେ ବେଶ୍ୟାସକ୍ତ ପୁରୁଷ, ଅନେକ ଝିଅଙ୍କ ସହିତ ତମର ସମ୍ପର୍କ ଅଛି।
You Sandhya stupid!
You keep quiet.
ଏ ସନ୍ଧ୍ୟା, ନାଇଁ, ମୁଁ ତ ହାତ ଧରିଥିଲ, ତୁ ମତେ ବିଶ୍ୱାସ କର, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଥାଉ ଥାଉ, ତମର କିଛି କହିବାର ନାହିଁ। ତମେ କଣ ଭାବୁଛ ମିଛରେ କହି ମତେ ଭୁଲାଇ ଦବ? ମୁଁ ତମର ସବୁ କଥା ଶୁଣି ସାରିଛି।
ସନ୍ଧ୍ୟା, ତୁ ଏସବୁ କଣ କହିଯାଉଛୁ? ତୁ କଣ ସବୁ କହୁଛୁ ମୁଁ କିଛି ବି ବୁଝିପାରୁନି। ଏ ସନ୍ଧ୍ୟା,
କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ସଂସାରଟା ଭାଙ୍ଗି ଯାଇଛି। ମୋ ଉଜୁଡ଼ା ସଂସାରଟା, ମୋ ସଂସାରଟା ତମରି ଆଖି ଲୁହରେ ଭୁଷୁଡ଼ି ପଡ଼ିଛି। ସମୁଦ୍ରର ଜଳ ଢେଉରେ ସେ ଭୁଷୁଡ଼ି ପଡ଼ିଛି। ମୋ ସଂସାର ଆଜି ଭାଙ୍ଗି ଯାଇଛି।
ଏ ପ୍ରଭାତ, ଏ କଣ କଲ? କଣ କଲ ତମେ? ନିଜ ହାତରେ ନିଜ ସଂସାରକୁ ତମେ ଭାଙ୍ଗିଦେଲ। କାହିଁକି, କାହିଁକି ପ୍ରଭାତ, କାହିଁକି?
ଏ ପ୍ରଭାତ କେହି ବୁଝିପାରିବେନି ଭାଉଜ, କେହି ବୁଝିପାରିବେନି।
ଏ ପ୍ରଭାତ, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ତମେ ରଖିବ?
ରଖିବି ଭାଉଜ, ତମ କଥା ମୁଁ ରଖିବି।
ତାହେଲେ ଆଜିଠାରୁ ତମେ କେବେ ବି ମୋ ମୁହଁ ଦେଖିବନି।
ନା ଭାଉଜ, ନା ଭାଉଜ, ନା। ତମେ ପ୍ରଭାତକୁ ଏମିତି ଗୋଟେ ଅଗ୍ନି ପରୀକ୍ଷାରେ ପକାଅନି ଯେ ତମ ପ୍ରଭାତରେ ଜଳି ପଡି ପାଉଁଶ ହେଇଯିବ।
ଆରେ ପ୍ରଭାତ,
ରଖିପାରିବିନି, ରଖିପାରିବିନି ତମ ସେ କଠୋର ନିଷ୍ପତ୍ତିକୁ ମୁଁ ରଖିପାରିବିନି।
ଆରେ ତୋ ମଙ୍ଗଳ ପାଇଁ କହୁଛି, ଆରେ ତୋ ଖୁସି ପାଇଁ କହୁଛି, ତମ ମୁଣ୍ଡ ଉପରେ ହାତ ରଖି ନିୟମ ଦେଇ କୁହ, ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଆଶା ଭରସାର ଏଇ ତ ଜୀବନ, ଭାଗ୍ୟ ଖେଳେ ଏଠି ଛକି ଆଉ ଶୂନ, ହସରସ ଫଗୁଣ।
ଲୁହ ଶ୍ରାବଣ, ସବୁ ଆଶା ହେଲା ରେ ଶେଷ। କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ, କଳିଯୁଗ ମଣିଷ।
ମନ ତୋଷିବି ଗେଣ୍ଡୁମାଳ ସରକୁ ଦେବି, ସେ ଯେବେ ଗରିବ ମାନ ଦେବି ମୁଁ ଗୋପାଳ ପାନ। ମନ ତୋଷିବି ଗେଣ୍ଡୁମାଳ ସରକୁ ଦେବି, ଦେବୀ ରେ ଗେଣ୍ଡୁମାଳ ସରକୁ ଦେବି, ଦେବୀ ରେ ଗେଣ୍ଡୁମାଳ ସରକୁ ଦେବି, ଦେବୀ ରେ ଗେଣ୍ଡୁମାଳ ସରକୁ ଦେବି। ଶଳା କିଛି ହବ, ଶଳା ନିଶ୍ଚୟ ହବ। ଆଉ ସର କହିଛି